ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତ ଖଡ଼ିଗଡ଼ିଆ ଛକଠାରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ହୋଇ ମାର୍କୋଣା ପରେ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ଅପରାହ୍ନରେ ଅଡ଼ା ପଞ୍ଚାୟତର ମମିନାବାଦ ଗ୍ରାମର ଅନାଦି ସାହୁଙ୍କ ପୁଅ ମୃତ୍ୟୁଞ୍ଜୟ ନିଜ ବାଇକ୍ ଯୋଗେ ମାର୍କୋଣାରୁ ଘରକୁ ଫେରୁଥିବା ସମୟରେ ଖଇରା ବ୍ଲକ ଗରସଙ୍ଗ ଅଞ୍ଚଳର ବାପୁନୁ ସାହୁ ବିପରୀତ ଦିଗରୁ ଆସୁଥିବା ବେଳେ ଖଡ଼ିଗଡ଼ିଆ ଛକଠାରେ ଉଭୟଙ୍କ ମଧ୍ୟରେ ଧକ୍କା ହୋଇଥିଲା। ଫଳରେ ଦୁଇ ଜଣ ଆହତ ହୋଇଥିବାରୁ ତାଙ୍କୁ ମାର୍କୋଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ମୃତ୍ୟୁଞ୍ଜୟଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଛି। ପରେ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।